ଚିନ୍ତା ବଢାଇଛି ଶହ ଶହ ଅଲିଭ୍ ରିଡଲେ କଇଁଛଙ୍କ ମୃତ୍ୟୁ। ସମୁଦ୍ର ବେଳାଭୂମିରେ ପଡ଼ି ରହିଛି କଇଁଛଙ୍କ କୁଢ଼ କୁଢ଼ ମୃତଦେହ। ରାମଚଣ୍ଡୀ, ପୁରୀ, ଅସ୍ତରଙ୍ଗ ଓ ଚନ୍ଦ୍ରଭାଗାରେ ବ୍ୟଥିତ କଲା ଭଳି ଦୃଶ୍ୟ। ବନ ବିଭାଗ ତଥ୍ୟ କହୁଛି, 2024-25ରେ ଏବେ ସୁଦ୍ଧା ମଲେଣି 733 କଇଁଛ। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ଚଳାଚଳ ଓ ମାଛ ମାରିବା ମୁଖ୍ୟ କାରଣ ହୋଇଛି। ଦେଖନ୍ତୁ ଏ ଚିତ୍ର, ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କଲା ଭଳି। ଯେଉଁଆଡ଼େ ଦେଖିବେ ମଲା କଇଁଛ, ସତେ ଯେମିତି କଇଁଛଙ୍କ ଶ୍ମଶାନ ପାଲଟିଛି ସମୁଦ୍ର ବେଳାଭୂମି। ରାମଚଣ୍ଡୀ ମୁହାଣ, ପୁରୀ, ଅସ୍ତରଙ୍ଗ ଓ ଚନ୍ଦ୍ରଭାଗା ବେଳାଭୂମି। ଦୈନିକ ଏଠାରେ ଲାଗୁଛି କୁଢ଼ କୁଢ଼ ଅଲିଭ୍ ରିଡଲେ କଇଁଛଙ୍କ ମୃତଦେହ। କେତେବେଳେ ଗର୍ଭାସ୍ଥ ଅବସ୍ଥାରେ ଏମାନଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଅଣ୍ଡାଦାନ ସମୟରେ ଜୀବନ ଯାଉଛି। ବନ ବିଭାଗର ତଥ୍ୟ କହୁଛି, 2024 ମସିହାରେ ଜିଲ୍ଲାରେ ସମୁଦାୟ 573ଟି ଅଲିଭ୍ ରିଡଲେଙ୍କ ମୃତ୍ୟୁ ହୋଇଥିବା ବେଳେ 2025ରେ ଅଦ୍ୟାବଧି 160 କଇଁଛଙ୍କ ମୃତ୍ୟୁ ହୋଇସାରିଲାଣି। ଚଳିତ ବର୍ଷ ମୃତ୍ୟୁବରଣ କରିଥିବା କଇଁଛଙ୍କ ମଧ୍ୟରେ 70ଟି ମେଲ୍ ଓ 90ଟି ଫିମେଲ୍ ରହିଛନ୍ତି। ନିଷିଦ୍ଧାଞ୍ଚଳରେ ଅବାଧ ଟ୍ରଲର ଚଳାଚଳ ସାଙ୍ଗକୁ ବେଆଇନ ମାଛ ମାରିବା ଅଲିଭ୍ ରିଡଲେ କଇଁଛଙ୍କ ମୃତ୍ୟୁର ପ୍ରମୁଖ କାରଣ କହିଛନ୍ତି ପୁରୀ ଡିଏଫ୍ଓ।
କଇଁଚକୁ ସୁରକ୍ଷା ଦେବାରେ ଆମର ବନ ବିଭାଗ କୁହନ୍ତୁ, ମତ୍ସ୍ୟ ବିଭାଗ କୁହନ୍ତୁ ବା ମେରାଇନ୍ ପୋଲିସ କୁହନ୍ତୁ, ଯେଉଁ ତିନିଟା ବିଭାଗଙ୍କୁ ମିଳିତ ଦାୟିତ୍ୱ ଅଛି, ସେ ଏମାନଙ୍କ ଦାୟିତ୍ୱ ସେମାନେ ଠିକ୍ ନିର୍ବାହ କରୁନାହାନ୍ତି। ଏବଂ ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେବୀ ମୁହାଣରେ ଯେଉଁ ଥିଲା ଆମର 5 କିଲୋମିଟର ପର୍ଯ୍ୟନ୍ତ ନୋ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଏବଂ 20 କିଲୋମିଟର ନୋ ଫିସିଂ ଜୋନ୍, ସେ ଫିସିଂ ଜୋନ୍ଟା ନିହାତି ବଢ଼ାଇବାର ଆବଶ୍ୟକତା ଅଛି। କାରଣ ଏମାନେ କୋଣାର୍କ ରେଞ୍ଜ ବ୍ୟତୀତ ମଧ୍ୟ ପୁରୀ ଆଉ ବ୍ରହ୍ମଗିରି ରେଞ୍ଜ ମଧ୍ୟ କଇଁଚ ଆସୁଛନ୍ତି। ତେଣୁକରି ଜୋନ୍ ବଢ଼ାଯାଉ ଏବଂ ଏହାଙ୍କ କାର୍ଯ୍ୟକାରିତା ଉପରେ ତଦନ୍ତ କରାଯାଉ।
ପାଖାପାଖି 573 ଗତ ବର୍ଷରେ ଯେଉଁ 2024 ସିଜନରେ ହେଇଥିଲା। ଏବେ 160 ପାଖାପାଖି ଡେଥ୍ ରିପୋର୍ଟ ହେଇଛି। ତା ଭିତରେ 70 ମେଲ୍ ଅଛନ୍ତି, 90 ଫିମେଲ୍ ଅଛନ୍ତି। ସବୁ ଜାଗାରେ 15ଟା କ୍ୟାମ୍ପ ହେଇଛି। ତା ଭିତରେ ସଫିସିଏଣ୍ଟ ଏମ୍ୟୁନିଟି ଇଏ ସବୁ ମିଶିକରି ଫ୍ୟାସିଲିଟି ସାଙ୍ଗେ ୱାଚର ମାନେ ରଖୁଛନ୍ତି। ସେ ଛାଡ଼ିକରି ଟ୍ରୋଲର और ବୋଟ୍ର ବି ପାଟ୍ରୋଲିଂ ହେଉଛି, ଡିପ୍ ସିରେ ବି ଯାଇକରି ପାଟ୍ରୋଲିଂ କରୁଛନ୍ତି।
ବର୍ତ୍ତମାନ ଅଲିଭ୍ ରିଡଲେ କଇଁଛଙ୍କ ପ୍ରଜନନ ସମୟ ହୋଇଥିବାରୁ ମେ ଓ ଜୁନ୍ ମାସ ପର୍ଯ୍ୟନ୍ତ ଟ୍ରଲର ଚଳାଚଳ ସମେତ ନିଷିଦ୍ଧାଞ୍ଚଳରେ ମାଛ ମାରିବା ଉପରେ କଟକଣା ଜାରି କରିଛି ବନ ବିଭାଗ। ହେଲେ ନିୟମର ଖୋଲାଖୋଲି ହେଉଛି ଉଲ୍ଲଂଘନ। ବେଆଇନ ଭାବେ ମାଛ ମାରି ଏବେ ସୁଦ୍ଧା 9ଟି ଟ୍ରଲରକୁ ସିଜ୍ କରାଗଲାଣି। ମେରାଇନ୍ ଥାନା କୋଷ୍ଟଗାର୍ଡ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଯିଏ ନିୟମ ଭାଙ୍ଗୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଇଁଛକୁ ସୁରକ୍ଷା ଦେବାରେ ବନ ବିଭାଗ, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ବୋଲି ଅଭିଯୋଗ କରିଛନ୍ତି ପରିବେଶବିତ୍।
ରିସେଣ୍ଟଲି ନେଭି ଡେ ସେଲିବ୍ରେସନ୍ ମଧ୍ୟ ହେଇଥିଲା। ଆମର ଡେଫିନେଟଲି ସେ ତା ତହତରେ ଆମର କଟକଣା ମଧ୍ୟ ଲାଗୁ ହେଇଥିଲା। ବଟ୍ ଯଦି କୌଣସି ଏମିତି ଇଲିଗାଲ ଟ୍ରଲର ମଧ୍ୟ ଅଛି, ବର୍ତ୍ତମାନ ପୁଣି ମରିନ୍ ପୁଲିସ ଦ୍ୱାରା ଆହୁରି କଡ଼ାକଡ଼ି ଭାବରେ କରାଯିବ ଏବଂ ଆମ ଯେଉଁ ମତ୍ସ୍ୟଜୀବୀ ବି ଅଛନ୍ତି ତାଙ୍କ ମତାମତ ବି ନେଇକି ଯାହା ବି ଇଲିଗାଲ ଟ୍ରଲର ଅଛି ଡେଫିନେଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କୌଣସି ବି ଇଲିଗାଲ ଟ୍ରଲରର ଆମର ପୁରୀ ରିଜନରେ ଜାଗା ନାହିଁ। ଆଣ୍ଡ ଡେଫିନେଟଲି ମରିନ୍ ପୁଲିସ କୁହନ୍ତୁ, ଆମର ମରିନ୍ ଫିସରୀ ଡିପାର୍ଟମେଣ୍ଟ କୁହନ୍ତୁ, ମତ୍ସ୍ୟଜୀବୀ କୁହନ୍ତୁ, ସମସ୍ତଙ୍କ ସହଯୋଗ ଏବଂ ଉଦ୍ୟମରେ ଆକୁ ରୋକାଯିବ।
ଓଡ଼ିଶା ସରକାର ଏବଂ ଭାରତ ସରକାର କେମିତି ଏ ଜାଗା ଗୋଟେ ଇକୋ ସେନ୍ସିଟିଭ୍ ଏରିଆ ହିସାବରେ ତାକୁ ଧରିଛି ଏବଂ ତାଙ୍କର କେମିତି ଠିକ୍ ଭାବରେ ସେମାନେ ଅଣ୍ଡାଦାନ ଦେଇ ଫେରିଯିବେ ସେଥିପାଇଁ ଚେଷ୍ଟା କରୁଛି। କିନ୍ତୁ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଫରେଷ୍ଟର ଅଛନ୍ତି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ କରିବା ଉଚିତ ନୁହଁ, ମାଛ ମାରିବା ଉଚିତ ନୁହଁ ବୋଲି ସେମାନେ ଲୋକଙ୍କୁ ଚେତେଇବା ଦରକାର, ଚେତଉନାହାନ୍ତି। ଯାହାଫଳରେ କଇଁଛମାନଙ୍କର ଗଣ ମୃତ୍ୟୁ ଆରମ୍ଭ ହୋଇଛି ବର୍ତ୍ତମାନ।
ବର୍ତ୍ତମାନ ଅଲିଭ୍ ରିଡଲେଙ୍କ ଗଣ ଅଣ୍ଡାଦାନ ସମୟ ହୋଇଥିବା ବେଳେ ଏମାନଙ୍କ ସୁରକ୍ଷା ପାଇଁ ୱାଚର ନିୟୋଜିତ ସହ କଇଁଛ ଘର କରାଯାଇଛି। କିନ୍ତୁ ବନ ବିଭାଗ, ମେରାଇନ୍ ଥାନା, କୋଷ୍ଟଗାର୍ଡର ଅବହେଳା କାରଣରୁ ଅକାଳରେ ଚାଲିଯାଉଛି କଇଁଛଙ୍କ ଜୀବନ। ତେବେ ପ୍ରଶାସନ ଏବେଠୁ ତତ୍ପର ନହେଲେ ଏହି ବିରଳ ପ୍ରଜାତିର ଅଲିଭ୍ ରିଡଲେ ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।